ଏଇ ମୁହୂର୍ତ୍ତେ ଛୁଟିଯିବେ ପ୍ରଚଣ୍ଡ ପର୍ବତେ। ଓହୋ, ପ୍ରଚଣ୍ଡ ପର୍ବତେ।
ହନୁମାନ, ହନୁମାନ, ଆରେ ଏ କଣ? ହନୁମାନ, ଦେଖିପାରୁଛ ହନୁମାନ? ଏ କଣ? ଏ ଯେ କଳା ମେଘ।
କଣ ପ୍ରଭୁ?
ହନୁମାନ, ଏ ମନ୍ତରେ ଆକାଶକୁ ଚାହିଁଲେ ଶ୍ରୀରାମ, ଏ ମନ୍ତରେ ଆକାଶକୁ ଚାହିଁଲେ ଶ୍ରୀରାମ, କାୟା ବିସ୍ତାରୀ ଅସୁର କରଇ ଗମନ। ହନୁମାନ, ଏ କଳା ମେଘ ନୁହେଁ ହନୁମାନ।
ଆଉ କଣ ପ୍ରଭୁ?
ଏ ଗୋଟେ ମାୟାବୀ ରାକ୍ଷସ ସଂଗ୍ରାମ ନିମନ୍ତେ ଆମକୁ ଖୁବ ଜାଗ୍ରତ ରହି ଏ ବିଲଙ୍କା ରାଜ୍ୟକୁ ଦୃଷ୍ଟି ଦେବାକୁ ହେବ।
ମୁଁ ଆସୁଛି ପ୍ରଭୁ।
ଯାଅ, ଦେଖି ଆସ କିଏ।
ପ୍ରଭୁ, ଏଇ ସୂର୍ଯ୍ୟ ବିଲଙ୍କାକୁ ଚାହିଁ ଦେଲା ହନୁମାନ। କାକୁ ଚାହିଁ ଦେଲା ହନୁମାନ। କାଳିଆ ବାଉଳ ଗଲା ସଇ ଗଗନ।
ହନୁମାନ, କି ଦେଖିଲ ହନୁମାନ?
ପ୍ରଭୁ, ଦେଖ ପ୍ରଭୁ, ଏଇ ଆକାଶରେ ଏକ କଳା ବାଦଲ। ପ୍ରଭୁ, ମୁଁ କିଛି ମାତ୍ର ଜାଣିପାରୁନାହିଁ ପ୍ରଭୁ।
ହନୁମାନ।
ପ୍ରଭୁ।
ନା ହନୁମାନ।
ପ୍ରଭୁ,
ଇଏ
ଏ କଳା ବାଦଲ ନୁହେଁ ହନୁମାନ।
ଆଉ କଣ ପ୍ରଭୁ?
ଏ ଗୋଟେ ମାୟାବୀ ରାକ୍ଷସ।
ହଁ ହନୁମାନ, ମାୟାବୀ ଅସୁର ମାନେ ଯେ ଗୁପତେ ଆସନ୍ତି, ମାୟାରେ ଆସିଣ ଏଥେ, ମାୟାରେ ଆସିଣ ଏଥେ ସମର କରନ୍ତି, ମାୟାବୀ ଅସୁର ମାନେ ଯେ ଗୁପତେ। ହନୁମାନ, ସେ ରାକ୍ଷସର ମୁଁ ବର୍ତ୍ତମାନ କଣ କରୁଛି ଦେଖ ହନୁମାନ। ଏ ମନ୍ତରେ ଆକାଶକୁ ଚାହିଁଲେ ଶ୍ରୀରାମ, ଏ ମନ୍ତରେ ଆକାଶ କାୟା ବିସ୍ତାରୀ ଅସୁର ଓଇ ଗମନ, ଏ ମନ୍ତରେ ଆକାଶ। ଏହା ଦେଖି ରଘୁନାଥ କୋପ କୁଷ୍ଟି ଅମୃତ ଗୁଣ ଦେଇ ବୃଷ୍ଟି କଲେ। ବୃଷ୍ଟି କଲେ ଦେବ ଜାନକୀ ରମଣ।
ପଳାଏ।
ଆସ ପ୍ରଭୁ।
ଚାଲ ହନୁମାନ।
ଏ କହୁ କହୁ ଔଷଧ ଶୂନ୍ୟରୁ ଖସିଲା ପ୍ରଚଣ୍ଡ ପର୍ବତ ଆସି ପାଟିରେ। ଅପେକ୍ଷା କର ମାନବ, ଆଜି ତୁମ ପାଶେ ଛୋଡ଼ି ଚାଲିଲା ବୀର ଶିଶୁ ନାଭି ଦୈତ୍ୟ। ଆସ, ଏହି ମୁହୂର୍ତ୍ତେ ଛୁଡ଼ି ଏ ହେ ହେ ହେ, ଏ କାହିଁ ବଜ ତୁଇ ଅଛୁ ଅଟେ କାହିଁ? ଆରେ ଆରେ ନିବଧ, ଏ କେଉଁ ନିବଥର ଏ ପଥ ବହି ଗଲି କେଉଁ ଅଛି? ଏଇ ଦିଗ ଛୁଟି ଦେବେ ପ୍ରଚଣ୍ଡ ପର୍ବତେ। ଓହୋ, ଏଇ ଦିଗ ଛୁଟି ଦେବେ ପ୍ରଚଣ୍ଡ ପର୍ବତ।
ହନୁମାନ,
ପ୍ରଭୁ, ଏ ପର୍ବତ ଉପରକୁ ଆସନ୍ତୁ ପ୍ରଭୁ। ଏ ହେ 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 ହେ।
ଏ ରାକ୍ଷସ,
ମାନବ,
କିଏ ତୁ?
ଏ ମାନବ, ମୋର ନାମ ହେଉଛି ସେଇ ବଳିଆନ ନାଭି ଦୈତ୍ୟ। ହେ ହେ ହେ, ହୋ ହୋ।
ନାଭି ଦୈତ୍ୟ? କାହାର ତୁ ମୋର?
ମୋର ପିତାଙ୍କ ନାମ ଚାହୁଁଛ? ମୋର ପିତାଙ୍କ ନାମ ହେଉଛି ସପ୍ତଶିରା। ଏ ପ୍ରଭୁ।
ହନୁମାନ, ଯେଉଁ ସପ୍ତଶିଳା ମୋର ମାନେ ହେଲାସର, ତାଙ୍କରି ପୁତ୍ର ଇଏ।
ହଁ ପ୍ରଭୁ। ହଁ ପ୍ରଭୁ। ପ୍ରଭୁ, ଆକୁ ଟିକେ ବୁଝାଇ ଦିଅନ୍ତୁ ପ୍ରଭୁ।
ଏ ଦୁଷ୍ଟ,
ମାନବ,
ଭଲରେ କହୁଛି, ଏ ସ୍ଥାନ ଛାଡ଼ି ପଳାୟନ କର, ତା ନହେଲେ ମୋ ହସ୍ତରୁ ତୋର ନିସ୍ତାର ନାହିଁ।
କଣ କରିପାରିବ ମାନବ?
ମୁଁ ହିଁ ଅଟେ ଦଶରଥ ରାଜାଙ୍କ ନନ୍ଦନ।
ସତେ।
ମୁଁ ହିଁ ଅଟେ ଦଶରଥ ରାଜାଙ୍କ,
ମାନବ,
ପରଶୁରାମଙ୍କର ଦର୍ପ ମୁଁ ହିଁ କରିଛି ବଧ। ବାଳି ମାରି ସୁଗ୍ରୀବଙ୍କୁ ଦେଲି ରାଜ୍ୟ ଭାର। ସ୍ୱର୍ଣ୍ଣ ଲଙ୍କାପୁର ଧ୍ୱଂସ କଲି ବାଣ ସେ ଦୁଲି ହରି। ରାକ୍ଷସ, ମୁଁ ହିଁ ଅଟେ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ମୋର ନାମ ରାମଚନ୍ଦ୍ର।
ମାନବ, ମାନବ,
ଭଲରେ କହୁଛି, ଏ ସ୍ଥାନ ଛାଡ଼ି ପଳାୟନ କର।
ମାନବ,
ମୁଁ ଏ ସ୍ଥାନକୁ ଆସିବାର ଅଭିପ୍ରାୟ କଣ ଜାଣୁ
ଶୀଘ୍ର ପ୍ରକାଶ କର।
ତ? ସହସ୍ର ଶିରା ରାକ୍ଷସ ସହିତ ସଂଗ୍ରାମ ନିମନ୍ତେ ଆସିଅଛି।
ଏ ମାନବ, ତୋର କଥା ଶୁଣି ମତେ ହାସ୍ୟ ଲାଗୁଛି।
ପୂର୍ବରେ ଗୁରୁଙ୍କ ନିକଟରେ କରିଅଛି ପ୍ରତିଜ୍ଞା, ଯେ ହବ ଦେବତାମାନଙ୍କର ଶତ୍ରୁ ସେ ମଧ୍ୟ ମୋର ଶତ୍ରୁ।
ମାନବ,
ଆଉ ମଧ୍ୟ ଆସିଲା ବେଳେ ପ୍ରାଣପ୍ରିୟ ଜାନକୀଙ୍କ ପାଶେ କରିଅଛି ମୁହିଁ ବଜ୍ର ଶପଥ, ଲୁହା ମହି ବୁଲାଇନ ଭୂମି ତଳ କରିବି ସମାନ।
ମାନବ, ଏ ତୋର କଥା ଶୁଣି ମତେ ହାସ ଲାଗୁଅଛି। ମାନବ, ଏ ତୋର କଥା ଶୁଣି ମତେ ହାସ ଲାଗୁଛି ରେ। ମାନବ, ଭଲେ ଭଲେ କହୁଛି, ସ୍ଥାନ ପରିତ୍ୟାଗ କର, ତା ନହେଲେ ଗର୍ଭସାତ କରିବି।
ତମେ କଣ କରିବୁ କହିଲୁ? ଗର୍ଭସାତ କରିବୁ?
ପ୍ରଭୁ, ମୋର କିଛି କହିବାର ଅଛି। ହେ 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 ହେ।
ଏ ବିଲଙ୍କା ରାଜ୍ୟରେ କଣ ରାଜାଙ୍କୁ ଖାଇବାକୁ ଦିଅନ୍ତି? ଆଚ୍ଛା ପ୍ରଭୁ, ଇଏ ଯେପରି ଇଏ ଜାଗା ଛାଡି ଅନ୍ୟ ଜାଗା ନ ଯାଏ। ପ୍ରଭୁ, ରାକ୍ଷସ।
ନିର୍ବୋଧ।
ବାରମ୍ବାର ମର୍ମଭେଦ ବାକ୍ୟ ମାରୁଅଛ ତୋହେ।
ଏ ନିର୍ବୋଧ।
ପ୍ରସାଦ କରିବି ପ୍ରଭୁ।
ନିର୍ବୋଧ।
ଆପଣ ଏ ସ୍ଥାନରେ ବିରାଜମାନ କରନ୍ତୁ, ମୁଁ ଦେଖେ ଏ ରାକ୍ଷସ ବାହୁରେ କେତେ ଶକ୍ତି ଅଛି। ହେଉ ତେବେ ପ୍ରଭୁ। ହେ ରାକ୍ଷସ।
ନିର୍ବୋଧ।
କଣ କହୁଥିଲ?
ଗର୍ଭସାତ କରିବି ନିର୍ବୋଧ।
ଚାରି ଯାଉ ମହାବୀର ମରୁତ ନନ୍ଦନ।